ବିପତ୍ତି ଆଣିଲା ବ୍ରାହ୍ମଣୀ। ବନ୍ୟା ଜଳରେ ଉବୁଟୁବୁ ଯାଜପୁର ଓ କେନ୍ଦ୍ରାପଡ଼ା। ଶହ ଶହ ଗାଁ, ହଜାର ହଜାର ଲୋକେ ଜଳବନ୍ଦୀ। ଗାଁ ଭିତରେ ବହୁଛି ବନ୍ୟା ଜଳର ପ୍ରଖର ସୁଅ। ଅନେକ ସ୍ଥାନରେ ସୃଷ୍ଟି ହୋଇଛି ଘାଇ। କେଉଁଠି ନଦୀବନ୍ଧ ଧୋଇଯାଇଛି ତ ଆଉ କେଉଁଠି ରାସ୍ତା। ବନ୍ୟା ଜଳରେ ଡଙ୍ଗା ସାହାଯ୍ୟରେ ଚାଲିଛି ଲୋକଙ୍କ ଜୀବନଯାତ୍ରା।
ବ୍ରାହ୍ମଣୀର ବନ୍ୟା ଜଳରେ ବୁଡ଼ିଲା ଘର। ଗାଁ ଭିତରେ ବହୁଛି ନଦୀର ପ୍ରଖର ସୁଅ। ଘରଦ୍ୱାର, ମନ୍ଦିର, ସ୍କୁଲ ସବୁ ପାଣି ଭିତରେ। ଚାରିଆଡ଼େ ଖାଲି ପାଣି ଆଉ ପାଣି। ବ୍ରାହ୍ମଣୀ ଆଣିଛି ବିପତ୍ତି। ବାହ୍ୟ ଜଗତରୁ ବିଚ୍ଛିନ୍ନ ପଟ୍ଟାମୁଣ୍ଡାଇ ବ୍ଲକର ପେଣ୍ଠପାଳ, ସିଂହଗାଁ ଓ ଅଳପୁଆ ପଞ୍ଚାୟତର 30ରୁ ଅଧିକ ଗାଁ ଜଳବନ୍ଦୀ। ଆଳି ବ୍ଲକରେ ବି ଚିନ୍ତା ବଢ଼ାଇଛି ବ୍ରାହ୍ମଣୀର ବନ୍ୟା ଜଳ। କେଉଁଠି ନଦୀବନ୍ଧ ଭାସିଯାଇଛି ତ ଆଉ କେଉଁଠି ସୃଷ୍ଟି ହୋଇଛି 20 ଫୁଟର ଖାଇ। ବ୍ରାହ୍ମଣୀ ସହ ତାଳ ଦେଇ ବଢୁଛି ଖରସ୍ରୋତା ଓ କାଣୀ ନଦୀର ବନ୍ୟା ଜଳ। ଏହାରି ଭିତରେ ଚାଲିଛି ନଈକୂଳିଆ ଲୋକଙ୍କ ଜୀବନଯାତ୍ରା। ଲୋକଙ୍କ ସାହାରା ସାଜିଛି ଡଙ୍ଗା। ବ୍ରାହ୍ମଣୀର ବନ୍ୟା ଜଳରେ ଉବୁଟୁବୁ ଯାଜପୁର ଜିଲ୍ଲାର ଧର୍ମଶାଳା ବ୍ଲକ ଇମାମନଗରରେ କଲଭଟକୁ ଧୋଇ ନେଇଛି ନଈର ପ୍ରଖର ସ୍ରୋତ। ଫଳରେ ଠପ୍ ହୋଇଯାଇଛି ଗମନାଗମନ। ସେହିପରି ବରୀରେ ସୃଷ୍ଟି ହୋଇଛି 60 ଫୁଟର ଖାଇ। 15ଟି ପଞ୍ଚାୟତର 30ରୁ ଅଧିକ ଗାଁ ପାଣି ଘେରରେ ରହିଛନ୍ତି। ଜେନାପୁର ମୁଖ୍ୟ ରାସ୍ତାରେ ଲହଡ଼ି ଭାଙ୍ଗୁଛି 5 ଫୁଟର ପାଣି।
ବ୍ରାହ୍ମଣୀ ହଁ ଦୁର୍ବଳ ଟିକେ ଥିଲା, ଘୋଳିଆ ପଡ଼ିଥିଲା, ସେଠି ସଜାଗ ଥିଲେ ସମସ୍ତେ। କିନ୍ତୁ 2:45 ବେଳେ ହଠାତ୍ ଗୋଟେ ଘାଇ ଆରମ୍ଭ ହେଲା। ଉଦୟପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପଛପଟରେ ଆମର ନାଳରେ ଠିକ୍ ଘାଇଟି ହେଇଗଲା।
ପୁରା ବ୍ରାହ୍ମଣୀ ନଦୀ ପୁରା ଉଛୁଳିକି ବାଙ୍କସାହି ବନ୍ଧ ବର୍ତ୍ତମାନ ଭାଙ୍ଗି ଯାଇଛି କିମ୍ଭୀରାପାଳ ପଞ୍ଚାୟତର। ବର୍ତ୍ତମାନ ଆମର ଏଠି କମ୍ ସେ କମ୍ ଦୁଇଟି ପଞ୍ଚାୟତ ପୁରା ପାଣି ଭର୍ତ୍ତି ହେଇଗଲାଣି, ପୁରା ଗାଁ ଫୁଲ ହେଇଗଲାଣି, ବିଲବାଡ଼ି ସବୁ ଫୁଲ ହେଇଗଲାଣି। ଆଉ ନଈ ବଢ଼ିଟା ବହୁତ ପ୍ରବଳରେ ହେବ ଏଇଟା।
ନଦୀବନ୍ଧ ଯାହା ପାରିପାର୍ଶ୍ୱିକ ପରିସ୍ଥିତିରୁ ଜଣାପଡ଼ୁଛି, ସେଇଟା ନଦୀବନ୍ଧ ସେଠି ସେତେ ଦୁର୍ବଳ ନଥିଲା। ସେଠି କୌଣସି ପ୍ରକାରର ହ୍ୟୁମାନ୍ ମିସଚିଫ୍ ହେଇଥାଇପାରେ ବୋଲି ମଧ୍ୟ ଆମେ ସସ୍ପେକ୍ଟ କରୁଛୁ। ଏଇଟା ପୋଲିସକୁ ଇନକ୍ୱାରି କରିବା ପାଇଁ ବର୍ତ୍ତମାନ ଦିଆଯାଇଛି। ଆଉ କାଲିଠାରୁ ସେଠି OCC ଯାଇକରି କାମ ଆରମ୍ଭ କରିବ, ବ୍ରିଜ୍ ମାନେ ରିପେୟାର କାମ ଆରମ୍ଭ କରିବ।
ଏପଟେ ଭୋଗରାଇରେ ସୁବର୍ଣ୍ଣରେଖାର ବଢ଼ି ପାଣିରେ ଶହ ଶହ ଲୋକ ଜଳବନ୍ଦୀ। ଘରେ ଘରେ ପାଣି ପଶିଛି, ଗାଁରେ ବିଜୁଳି ନାହିଁ। ଏହାରି ଭିତରେ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ ଆସନ୍ତା 24 ଘଣ୍ଟା ଭିତରେ ପ୍ରବଳ ବର୍ଷା ହେବ ବୋଲି ଆକଳନ କରିଛି ପାଣିପାଗ ବିଭାଗ, ଯାହାଫଳରେ ନଦୀ ଅଧିକ ଫୁଲିବାର ଆଶଙ୍କା ରହିଛି। ଯାଜପୁରରୁ ବିଜୟ ସାହୁଙ୍କ ସହ କେନ୍ଦ୍ରାପଡ଼ା ରାଜକନିକାରୁ ପ୍ରବୀଣ ବଳଙ୍କ ରିପୋର୍ଟ, କନକ ନ୍ୟୁଜ୍।